ଚୌଦ୍ୱାର ପୋଲିସ ଦ୍ୱାରା ବିପୁଳ ପରିମାଣର ସୁନା ଅଳଙ୍କାର, ଲାପଟପ, ଏଲ୍ଇଡି ଟିଭି ଓ କାର ସହ ଦୁର୍ଦାନ୍ତ ଅପରାଧୀ ଗିରଫ। ଗତ 24 ଜାନୁଆରୀରେ ସୁଶାନ୍ତ କୁମାର ସାହୁଙ୍କ ଦ୍ୱାରା ହୋଇଥିବା ଏତଲାରେ ତାଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଅଳଙ୍କାରମାନ ଚୋରି ହେବାର ଅଭିଯୋଗ ଚୌଦ୍ୱାର ଥାନାରେ କରିଥିଲେ। ଏହି ଏତଲାକୁ ଆଧାର କରି ଚୌଦ୍ୱାର ଥାନାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ତଦନ୍ତ ଭାର ଗ୍ରହଣ କରିବା ସହିତ କଟକ ଡିସିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଚୌଦ୍ୱାରର କଜଲକଣା ଛକ ନିକଟରୁ ଜବତ କରିଥିଲେ। ଏହି ଜବତ ସମୟରେ ଚୌଦ୍ୱାର ପୋଲିସ ଘଟଣାସ୍ଥଳରୁ ଛଅଟି ସୁନା ନେକଲେସ୍, ନଅଟି ସୁନା ଚେନ୍, 20ଟି ଲେଡିଜ୍ ସୁନା ରିଙ୍ଗ, 19ଟି ଜେଣ୍ଟସ୍ ସୁନା ରିଙ୍ଗ, ତିନୋଟି ସୁନା ମଙ୍ଗଳସୂତ୍ର, 13ଟି ସୁନା କାନଫୁଲ, ଚାରୋଟି ରୂପା ପାଉଁଜି ଓ ଗୋଟିଏ ବ୍ରୋଞ୍ଜ ଚୁଡ଼ି, ଦୁଇଟି ଲ୍ୟାପଟପ୍, ଗୋଟିଏ ଏଲ୍ଇଡି ଟିଭି ସହ ଏକ କଟର, ଆରି ଓ ସ୍କ୍ରୁ ଡ୍ରାଇଭର ଜବତ ହେବା ସହିତ ଜବତ ସାମଗ୍ରୀର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କଟକ ଡିସିପି ପିନାକୀ ମିଶ୍ର ପ୍ରକାଶ କରିଛନ୍ତି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗତ କିଛି ଦିନ ହେଲା ଆମେ କଟକ ୟୁପିଡ଼ିର ବିଭିନ୍ନ ପୋଲିସ ଷ୍ଟେସନରେ ଆମେ କିଛି ବର୍ଗଲାରୀ କେସେସ୍ ରେଜିଷ୍ଟର କରିଥିଲୁ। ହାଉସ୍ ବର୍ଗଲାରୀ ଏବଂ ସପ୍ ବର୍ଗଲାରୀ, ଦୋକାନ ବଜାର ଏବଂ ଘର ଯେଉଁଟା ବନ୍ଦ ଘର ଗୁଡ଼ାକ ସେମାନେ ଭାଙ୍ଗି ଚୋରି ହେଇଥିବାର ଅଭିଯୋଗ ହେଇଥିଲା। ସେଇ ମର୍ମରେ ଚୌଦ୍ୱାର, ସେଇ କ୍ରମରେ ଚୌଦ୍ୱାର ପିଏସ୍ରେ ମଧ୍ୟ ଦୁଇଟି କେସ୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 43/2023 ଏବଂ 49/2023। ଏବଂ ସେଇ କେସ୍ ରେଜିଷ୍ଟ୍ରେସନରେ ଆମର ଚୌଦ୍ୱାରର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଆଇଆଇସି ଚୌଦ୍ୱାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏବଂ ଆମର ଏସିପି ଜୋନ୍ ୱାନ୍ଙ୍କର ସୁପରଭିଜନରେ ଆଉ ଗୋଟେ ସ୍ପେଶାଲ ଟିମ୍ ଏଇଗୁଡ଼ା ବର୍ଗଲାରୀ କେସେସ୍ ଗୁଡ଼ାକର ଇନଭେଷ୍ଟିଗେସନ୍ କରୁଥିଲେ। ଆଉ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସକ୍ସେସଫୁଲି ଗୋଟେ ନଅ ଜଣିଆ, ଗୋଟେ ଛଅ ଜଣିଆ ବର୍ଗଲର ଗ୍ରୁପ୍ ଏବଂ ତିନି ଜଣ ରିସିଭରକୁ ଗିରଫ କରିବାରେ ସଫଳ ହେଇଛନ୍ତି। ଏଇ ଛଅ ଜଣ ବର୍ଗଲର୍ସ ବା ଚୋର ଧରା ପଡ଼ିବା ପରେ ଆମର ଅଲମୋଷ୍ଟ 13ଟି କେସ୍, 13ରୁ 14ଟି କେସ୍ ସଲ୍ଭ ହେଇଛି ଏବଂ ଅନ୍ୟାନ୍ୟ କେସ୍ ମଧ୍ୟ ଆମେ ତାକୁ ଆନାଲାଇଜ୍ କରୁଛୁ ଏବଂ ତାକୁ ପଚରା ଉଚରା କରୁଛୁ ଯେ ଯଦି କିଛି ଅନ୍ୟ ଥାନାରେ ଏମାନଙ୍କର ସଂଶ୍ଳିଷ୍ଟତା ଅଛି କି ନାହିଁ। ତ ଟୋଟାଲ ଏଇ ଗ୍ରୁପରେ ଛଅ ଜଣ ଥିଲେ। ସେ ତନ୍ମଧ୍ୟରୁ ସମସ୍ତେ ପ୍ରାୟ ହେଉଛନ୍ତି ଭେଟରାନ୍ ବର୍ଗଲର। ତାଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିଥିଲୁ ଏବଂ ତାଙ୍କର ସର୍ଭେଲାନ୍ସରେ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପରିଶ୍ରମରେ ସେମାନେ ଫାଇନାଲି ଧରା ପଡ଼ିଛନ୍ତି। ତନ୍ମଧ୍ୟରୁ ଜଣେ ବାଲା ଗଜେନ୍ଦ୍ର ଯିଏ ଅଛି, ସେ is a veteran criminal, ତା ନାଁରେ 25ଟି କେସ୍ ଅଛି ଏବଂ ଆଉ ଜଣେ ଭେଟରାନ୍ ବର୍ଗଲର ହେମନ୍ତ ଦାସ, ତା ନାଁରେ 130ରୁ ଉର୍ଦ୍ଧ୍ୱ କେସ୍ କେବଳ ବର୍ଗଲରୀର ଅଛି। ଏମାନଙ୍କର ପେସା ହେଉଛି ବର୍ଗଲରୀ ବା ଚୋରି କରିବା ଏବଂ ଛିନତାଇ କରିବା। ଏବେ ଆମେ ସକ୍ସେସଫୁଲି ତାଙ୍କୁ special crime team, detection team ଯେଉଁ ଚୌଦ୍ୱାରର ଗିରଫ କରିଛନ୍ତି ଏବଂ ତିନି ଜଣ ରିସିଭର, ଯେଉଁମାନେ ହ୍ୟାବିଚୁଆଲ୍ ରିସିଭର ଷ୍ଟୋଲେନ୍ ଆର୍ଟିକଲ୍ସର, ଷ୍ଟୋଲେନ୍ ପ୍ରପର୍ଟି ସେମାନେ ରିସିଭ୍ କରନ୍ତି ଏଇ ଚୋରମାନଙ୍କ ଠାରୁ, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଏବଂ ଟୋଟାଲ ସିଜର ହେଉଛି 350 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସିଜ୍ ହେଇଛି, ଆରାଉଣ୍ଡ 500 ଗ୍ରାମ ରୂପା ଅଳଙ୍କାର ସିଜ୍ ହେଇଛି ଏବଂ ସେମାନେ ଟିଭି, ଲାପଟପ୍, ମୋବାଇଲ ଫୋନ୍ ଏସବୁ ଜିନିଷ ଆମର ପ୍ରପର୍ଟି।